ଶୁଣିଥିଲି କି ଦିଦି, ଆପଣ କୁଆଡେ ବାବୁସାନ ଭାଇଙ୍କ ସହିତ ଫିଲ୍ମ ଟାକୁ ରିଜେକ୍ଟ କରିଦେଇଥିଲେ। ମୁଁ ଏଟା ପଚାରିବାକୁ ଆପଣ ଭୁଲି ଯାଇଛି।
ନା, ସେ ରିଜେକ୍ଟ ୱାର୍ଡ ଟା ସେମିତି କୁହନି, ଲୋକ ମତେ ଖରାପ ଭାବିବେ। ସେମିତି କିଛି ନୁହଁ। ସେତେବେଳେ ଆକ୍ଚୁଆଲି ମୋର କିଛି ଅଭିଜ୍ଞତା ନଥିଲା। ମୁଁ ତ ନୂଆ ନୂଆ 2014ରେ, ତ ସେତେବେଳେ ମୁଁ ଜାଣିନଥିଲି ଯେ ମୋ କୋ ଆର୍ଟିଷ୍ଟ କିଏ ଥିଲେ। ମୁଁ ମୋ ସହିତ ଯୋଉ ଡିରେକ୍ଟର ଥିଲେ ମୃତ୍ୟୁଞ୍ଜୟ ଭାଇ, ସିଏ ମତେ କଲ୍ କରି କଥା ହେଇଥିଲେ। ତ ସେତେବେଳେ ମୋର କୌଣସି ଜିନିଷର ନଲେଜ ନଥିଲା। ତ ସେତେବେଳେ ଗୋଟେ ଫିଲ୍ମ ଥିଲା ଯୋଉଥିପାଇଁ ମତେ କହିଲେ କି ହିରୋ ହଉଛନ୍ତି ବାବୁସାନ। ତ ସେତେବେଳେ ମୋର ଜଷ୍ଟ ପିଜି ଫାର୍ଷ୍ଟ ଇୟର ମୁଁ ଜଏନ କରିବାର ହିଁ ଥିଲି। ତ ମୁଁ କହିଲି କି ନା, ସିନେମା ଫିନେମା ଏସବୁ କଣ, ଆମ ଫ୍ୟାମିଲିରେ କିଛି ତ କିଏ କେବେ କରିନାହାନ୍ତି, ମୁଁ ସେଗୁଡା କିଛି କେବେ କରିବିନି। ମୁଁ ତାଙ୍କୁ ସେ କଥା କହିଲି। ତ ସେଇଟା ସମସ୍ତେ ଭାବିଲେ କି ମୁଁ ବାବୁସାନଙ୍କୁ ମନା କରିଦେଇଛି। ବାବୁସାନଙ୍କୁ ମୁଁ କିଛି ମନା କରିନି, କାହିଁକିନା ହୁଏତ ସେ ଜାଣି ବି ନଥିବେ କି ସେଥିରେ ମତେ ସେମାନେ ମାନେ କଣ୍ଟାକ୍ଟ କରିଛନ୍ତି କି କଣ। ଏଇଆ ଥିଲା ଯେ ମୋ ମାଇଣ୍ଡ ସେଟ୍ କରିନଥିଲି, ମୁଁ ଗୋଟେ ଜଷ୍ଟ ରିଆଲିଟି ଶୋ ଜିତି ହିଁ ଥିଲି। ତ ମୁଁ ଭାବିନଥିଲି ମୁଁ କେବେ ଫିଲ୍ମ କରିବି ବୋଲି। ତାପରେ ଯେତେବେଳେ ଡିସାଇଡ କରିଲି, ତ ତାପରଠୁ ମୁଁ ଆଉ ତାଙ୍କ ସହିତ କାମ କରିନି। ତ ଇନ ଫ୍ୟୁଚର ଯେତେବେଳେ
ଆପଣ ଗୋଟେ ମୁଭିରେ କରିଛନ୍ତି ନା?
ସ୍କ୍ରିନ୍ ସେୟାର କରିଛି ତାଙ୍କ ସହିତ, ଗୋଟେ ଗେଷ୍ଟ ଆପିରିଆନ୍ସ ଗୋଟେ ଗୀତ ଥିଲା। ତ ତାପରେ ଭାବିଥିଲି କି ଡେଫିନେଟଲି ମୁଁ କେବେ ନା କେବେ ତାଙ୍କ ସହିତ ଡେଫିନେଟଲି ତାଙ୍କ ହିରୋଇନ ହେବି, ଯୋଉଟା କି ମୁଁ ପ୍ରଥମ ଥର ଗୋଟେ ଭୁଲ କରିଦେଇଛି, ଛାଡି ଦେଇଛି। ଆଉ ଲାଇଫରେ କେବେ ନା କେବେ ତାଙ୍କ ହିରୋଇନ ତ ଡେଫିନେଟଲି ହେବି।